ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତାପସୀ। ଜୀବନ ବଞ୍ଚିବା ପାଇଁ ଖାଦ୍ୟ ଅତ୍ୟନ୍ତ ଆବଶ୍ୟକ। ପେଟ ପୂରିବା ପାଇଁ ଆମେ ବହୁ ପ୍ରକାର ଟେଷ୍ଟି ଖାଦ୍ୟ ପ୍ରସ୍ତୁତ କରି ଖାଇଥାଉ। ମାତ୍ର ଆଜି ଆମେ ଏପରି ଏକ ଘଟଣା ଦେଖିବାକୁ ଯାଉଛୁ, ଯାହା ଦେଖିଲେ ବିଶ୍ୱାସ କରିବା କାଠିକର ପାଠ। ହେଲେ କଥାଟି ସତ। ଦୀର୍ଘ 5 ବର୍ଷ ଧରି ମାଟି ଖାଉଛି ଜଣେ ନାବାଳିକା ଝିଅ। କେବଳ ମାଟି ନୁହେଁ, ଘରର ଇଟା କାନ୍ଥକୁ ମଧ୍ୟ ଖାଇ ଖାଇ ଘର ସାରା ଗାତ କରିଦେଇଛି ସେହି ନାବାଳିକା। ତେବେ ମାଲକାନଗିରି ଜିଲ୍ଲାର ଜଣେ ଆଦିବାସୀ ଝିଅ ଖାଦ୍ୟ ନ ଖାଇ କାହିଁକି ଏପରି ମାଟି ଖାଉଛି, ଏହାକୁ ନେଇ ଆମ ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟ ମାଟି ଖାଉଥିବା ଝିଅ।
ମାଟି ଖାଉଛି ମଣିଷ। ଖାଦ୍ୟ ବଦଳରେ ହାତରେ ଧରିଛି ମାଟି ଗୁଣ୍ଡ। କେବଳ ଯେ ହାତରେ ଧରିଛି ତାହା ନୁହେଁ, ଏହାକୁ ପାଟିରେ ପକାଇ ଚୋବେଇ ଚୋବେଇ ଖାଉଛି। ଟିକିଏ ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଘରର ଇଟା କାନ୍ଥକୁ ହାତରେ ଉଖାଡ଼ି ଉଖାଡ଼ି ସେହି ମାଟିକୁ ପାଟିରେ ପକାଇ ଖାଉଛି ଏହି ଝିଅ। ଏହି ଦୃଶ୍ୟ ହେଉଛି ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର। ଜିଲ୍ଲା ସଦରଠାରୁ ମାତ୍ର 5 କିଲୋମିଟର ଦୂର ଚମ୍ପାଖାରୀ ଗାଁର ଦିନ ମଜୁରିଆ ନରସିଂହ ମାଢ଼ୀଙ୍କ ବଡ଼ ଝିଅ ପୁଷ୍ପା ମାଢ଼ୀ ଗତ 5 ବର୍ଷ ଧରି ଏପରି ମାଟି ଖାଉଛି। ପୁଷ୍ପାର ବୟସ ଏବେ 14 ବର୍ଷ। ହେଲେ ଦୁନିଆର ଆଲୋକ ବର୍ତ୍ତମାନ ସୁଦ୍ଧା ସେ ଭଲ ଭାବେ ଦେଖିନାହିଁ। କାରଣ ଗତ 10 ବର୍ଷ ଧରି ଘରର ଏକ ଅନ୍ଧାର କୋଠରୀ ଭିତରେ ରହୁଛି ସେ। ନିଜ ମାଆଙ୍କୁ ଛାଡ଼ିଦେଲେ ଆଉ କାହାରି ସାଙ୍ଗରେ କଥା ମଧ୍ୟ ହେଉନାହିଁ। ହେଲେ ଅର୍ଥ ଅଭାବରୁ ନିଜ ଝିଅର ଚିକିତ୍ସା କରିପାରୁନଥିବା ଏହି ଗରିବ ଆଦିବାସୀ ପରିବାର ଲୋକେ ଗୁଣିଆ ଉପରେ ଭରସା କରୁଛନ୍ତି। ମାଟିଖିଆ ମଣିଷ ପୁଷ୍ପା ମାଢ଼ୀଙ୍କ ସମ୍ପର୍କରେ ଆମେ ଜିଲ୍ଲା ସଦର ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟ ଡକ୍ଟର ଏ.କେ. ଭଳଙ୍କ ସହ ଆଲୋଚନା କରିଥିଲୁ। ତେବେ ତାଙ୍କର କହିବା ଅନୁଯାୟୀ ମାଟି ଖାଇବା ହେଉଛି ଏକ ପାଇକା ରୋଗ। ଜନ୍ମରୁ ପେଟରେ କୃମି ଜନିତ ରୋଗ ଥିଲେ ସେହି ପିଲାମାନେ ମାଟି ଖାଆନ୍ତି। ହେଲେ ପୁଷ୍ପା କ୍ଷେତ୍ରରେ କିନ୍ତୁ ଏହା ସମ୍ପୂର୍ଣ୍ଣ ଅଲଗା। କାରଣ ପୁଷ୍ପା କେବଳ ମାଟି ଖାଇ ଗତ 5 ବର୍ଷ ଧରି ଜୀବିତ ରହିଛି। ତେଣୁ ପୁଷ୍ପା ଖାଉଥିବା ମାଟିରେ କ'ଣ ଉପାଦାନ ରହିଛି ତାହା ବୈଜ୍ଞାନିକ ପରୀକ୍ଷା ପରେ ହିଁ ଜଣାପଡ଼ିବ ବୋଲି ଡାକ୍ତର କହିଛନ୍ତି। ତେବେ ଆମଠାରୁ ଏହି ଘଟଣା ଜାଣିବା ପରେ ପୁଷ୍ପାଙ୍କୁ ତୁରନ୍ତ ମେଡିକାଲ ଆଣି ଚିକିତ୍ସା ଆରମ୍ଭ କରିଥିବା ମେଡିକାଲ ସୁପରିଟେଣ୍ଡେଣ୍ଟ କହିଛନ୍ତି।
ମାଟି ଖାଇବା ଗୋଟେ ରୋଗ, ତାକୁ ଇଂଲିଶରେ ପାଇକା ବୋଲି କୁହନ୍ତି, PICA, ପାଇକା, ମାଟିଖିଆ ରୋଗ। ସାଧାରଣତଃ କୃମି ଜାତୀୟ ରୋଗ ହେଲେ, ପେଟରେ ଯଦି କୃମି ବଢ଼ନ୍ତି, ଗୋଟେ ପିଲା ମାଟି ଖାଇବାକୁ ଆଗ୍ରହ କରେ। ସେ ମାଟି ସାଧାରଣତଃ ଅଙ୍ଗାର ଖାଏ କିମ୍ବା ତଳର ମାଟି ଖାଇବ କିମ୍ବା କାନ୍ଥ ଛଡ଼େଇକି ସିମେଣ୍ଟ ଖାଇବାକୁ ଭଲ ଲାଗେ। ଆଉ ଯେଉଁ ଏତେ ଦିନ ବଞ୍ଚିଥିବା କହୁଛନ୍ତି, ନିଶ୍ଚୟ ସେ କିଛି ଖାଦ୍ୟ ଖାଉଥିବ, କିମ୍ବା ଯଦି ଏମିତି କୌଣସି ମାଟି ଖାଉଥିବ ତା ଦେହରେ କିଛି ଖାଦ୍ୟ ପଦାର୍ଥ ଥିବ ଯାହାକି ତା'ର ଡେଲି ସପ୍ଲିମେଣ୍ଟ ଯୋଗାଇ ପାରୁଥିବ, ତାହେଲେ ସେଗୁଡ଼ା ଆମେ ପରୀକ୍ଷା ନିରୀକ୍ଷା କରି ଦେଖିବା କଥା। ସେ ପିଲାକୁ ଆପଣ ଆଡ୍ରେସ୍ ଦିଅନ୍ତୁ, ଆମେ ଯଥାଶୀଘ୍ର ଯଦି ଆମ ଡିଷ୍ଟ୍ରିକ୍ଟ ଭିତରେ ଥିବ ଆମେ ତାକୁ ଆଣି ଯଥାଶୀଘ୍ର ଇନଭେଷ୍ଟିଗେସନ୍ କରି ଚିକିତ୍ସା କରିବା ବନ୍ଦୋବସ୍ତ ବି କରିବୁ।
ଆଜିକୁ 5 ବର୍ଷ ହେଇଗଲା, ସେ ଭିତରଠୁ ମାଟି ଫାଟି ଖାଇକିରି ତାର ଅବସ୍ଥା ସାଂଘାତିକ ହେଇଗଲାଣି। ଆଉ ବର୍ତ୍ତମାନ ତାର ପରିସ୍ଥିତି ବି ଖରାପ ଅଛି, ଦେହରେ ବ୍ଲଡ଼ ବି ନାହିଁ। ଆଜି ମେଡ଼ିକାଲକୁ ଯାଇଛନ୍ତି ଆଜ୍ଞା। ଆମେ ସରକାର ଠାରୁ ଗୋଟେ ଅନୁରୋଧ ନେଉଛୁ ଯେ ଆମକୁ ସରକାର କିଛି ସାହାଯ୍ୟ ସୁଯୋଗ କଲେ ବା ଆମର ପେସେଣ୍ଟକୁ ଯେମିତିକି ସାହାଯ୍ୟ କରିକିରି ଭଲ କରିବା ଦାୟିତ୍ୱ ହେଉଛି ଆମେ ଆପଣ ସରକାର ପାଖରେ ଆମେ କିଛି ଅନୁରୋଧ ନେଉଛୁ। ଆଜି ବର୍ତ୍ତମାନ ମେଡ଼ିକାଲକୁ ଯାଇଛନ୍ତି, ଆଉ ମେଡ଼ିକାଲରୁ ଭଲ ହେଇକିରି ଆସିବେ ବୋଲି ଆମର ଆଶା ପୂରଣ ଅଛି ଆଜ୍ଞା।
ତାକୁ ଦିଶାରୀ ଗୁନିଆ ଦେଖାଇଲି, ସେ ମାଟି ଦେଇ ନ ଖାଇବା ପାଇଁ, ସେଟା ବି କାଟିଲା ନାହିଁ। ସରକାର ଆସିକରି ସାହାଯ୍ୟ କଲା, ଗାଡ଼ି ବାଲା ଗାଡ଼ି ଆସିକରି ନେଇଗଲା। ନେଇକରି ଆମର ଆଶା ଗୋଟେ ଅଛି ଆମ ସେ ଝିଅ ଆମ ସରକାର ପାଖରେ ଭଲ ହେବ ବୋଲିକରି।
ମାଲକାନଗିରିରୁ ନାରାୟଣ ପଢ଼ିଆରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକା ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।